ଓ ହଉ, ହେଲା ହେଲା, କାନ୍ଦିନି କାନ୍ଦିନି, ମୁଁ ତୋତେ ପୋଲିସରେ ଦେବିନି, ହେଲା? ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଏସବୁ ଖରାପ କାମ କାହିଁ କରୁଛୁ? ତୁ କ'ଣ ଜାଣିନୁ ଚୋରି କରିବା ପାପ ବୋଲି? ଆଚ୍ଛା, ତୋ ବାପା ମା କାହାନ୍ତି?
ମୋ ବାପା ନାହାନ୍ତି।
ଆଉ ତୋ ମା?
କେଜାଣି, 20-22 ଦିନ ହେଲାଣି ମୁଁ ତାକୁ ପାଉନି, ସେ କୁଆଡ଼େ ପଳେଇଛି। ସେ ସବୁଦିନ ଜଙ୍ଗଲକୁ କାଠ ନେବାକୁ ଆସେ, ସବୁବେଳେ କାଠ ନେଇକି ଫେରିଯାଏ। ଦିନେ ସିଏ ଆଉ ଫେରିଲାନି। ମୁଁ ତାକୁ ବହୁତ ଖୋଜୁଛି, ଆଜି ଯାକେ ପାଇନି। ମୋ ମା ମତେ ବହୁତ ଭଲ ପାଏ, ମତେ ଗେଲ କରେ, ମୋ ଦେହ ଖରାପ ହେଲେ ମତେ କୋଳରେ ଶୁଆଇ ଦିଏ। ମୋର କେହି ନାହିଁ। ମୋ ମା ଗଲା ପରେ ମୁଁ ପୁରା ଏକା।
ତୋ ମା କୁଆଡ଼େ ଗଲେ ଗାଁ ଲୋକମାନେ କ'ଣ କିଛି ଜାଣିନାହାନ୍ତି?
ନା, କିଏ କିଛି ବି ଜାଣିନାହାନ୍ତି। ଏଇ ଜଙ୍ଗଲକୁ ଆସିଥିଲା, କୁଆଡ଼େ ପଳେଇଗଲା।
ଏ ଘଟଣା କେତେ ଦିନ ହବ ହେଲାଣି?
20-22 ଦିନ ହେଇଗଲାଣି। ଯୋଉଦିନ ଗୋଟେ ଗାଡ଼ି ଧକ୍କା ହେଇକି ତଳେ ପଡ଼ି ନଥିଲା, ସେଇଦିନଠୁ।
ସେଇଦିନ ତ ମମିଙ୍କର ଡେଥ୍ ହେଇଥିଲା। ହଉ ହଉ, ଶୁଣୁ, ତୁ ଗୋଟେ କାମ କର, ମୋ ସାଙ୍ଗରେ ଚାଲ।
କୁଆଡ଼େ?
ମୁଁ ତୋତେ ଏମିତି ଗୋଟେ ଜାଗାକୁ ନେବି ଯୋଉଠି କେହି ଆଉ ତୋତେ ହଇରାଣ କରିପାରିବେନି, ତୁ ଖୁସିରେ ରହିବୁ। ହ୍ୟାଲୋ ମିଶ୍ର ବାବୁ, ଆପଣ ଅଧଘଣ୍ଟା ପରେ ମୋତେ ସେ ବାଲିଚନ୍ଦ୍ରପୁର ଛକ ପାଖରେ ଦେଖା କରନ୍ତୁ। ହଁ, ଚାଲ ଚାଲ ମୋ ସାଙ୍ଗରେ।
ଉର୍ମି, ଫାଟିବଟି?
100% ଶାଶୁମା, ବାସ୍ ଖାଲି ଟିକେ ସମୟ ଅପେକ୍ଷା କରନ୍ତୁ।
ମୋର ଆଉ ଅପେକ୍ଷା କରିବାକୁ ଧୈର୍ଯ୍ୟ ହିଁ ନାହିଁ। କଣ୍ଟାଟା ଯେତେ ଶୀଘ୍ର ଆମ ରାସ୍ତାରୁ ହଟିଯିବ ସେତେ ଶୀଘ୍ର ଭଲ।
ଏବେ ଠିକ୍ ଏଇ ଟାଇମରେ ଆସିବାର ଥିଲା।
ହଁ ପରା, କ'ଣ କରିବା?
ଯଦି ତାରା ମାଇଙ୍କ, I mean, ଯଦି ସେ ନକଲି ତାରା ମାଇଙ୍କ ରୁମକୁ ଚାଲିଯାଆନ୍ତି, ତାହେଲେ ତ ଆମ ପ୍ଲାନ୍ ସବୁ ଏପଟ ସେପଟ ହେଇଯିବ।
ନାଇଁ ନାଇଁ ନାଇଁ, କହ, ତୁ କହ, ଏବେ କ'ଣ କରିବା?
ତାଙ୍କୁ ଯେମିତି ବି ହଉ ଅଟକେଇବାକୁ ହବ।
ହଁ, ଠିକ କହିଛୁ ତୁ।
ଆରେ ଚାହିଁଛନ୍ତି କ'ଣ? ଯାଆନ୍ତୁ, ଅଟକାନ୍ତୁ।
ଯାଉଛି।
ପିସିମା, ଏସବୁ କ'ଣ? ମୋ ସାମ୍ନାରେ କାହିଁକି ଛିଡ଼ା ହେଇଛନ୍ତି? ଛାଡ଼ନ୍ତୁ, ମୁଁ ଯିବି।
ନା ବେଟା, ତୁ ଦେଖ ତୋ ମୁହଁ କେମିତି କଳା ଦେଖାଯାଉଛି, କେତେ ଝାଳ ବୋହୁଛି। ବାହାରେ ବହୁତ ଜୋରେ ଖରା ହଉଛି ନା, ସେଥିପାଇଁ ଲାଗୁଛି ତୁ ପୁରା ଥକି ଯାଇଛୁ। ମୋ କଥା ମାନ, ହଁ, ଆସ ମୋ ସହିତ ଆସ, ଟିକେ ବସିଯା, ଟିକେ ରେଷ୍ଟ ନେ। ମୁଁ ତୋ ପାଇଁ ଥଣ୍ଡା ଥଣ୍ଡା ସରବତ କରିକି ଆଣିଦେବି।
ମୋର କିଛି ବି ଦରକାର ନାହିଁ, ରାସ୍ତା ଛାଡ଼ନ୍ତୁ।
କୁଆଡ଼େ ଯାଉଛ? ତମେ ଟିକେ ରହିଯାଅ ନା, କାହିଁକି ଏତେ ବ୍ୟସ୍ତ ହଉଛ? ଦେଖିଲ ତମେ କେତେ ଥକି ଗଲଣି। ଆସ, ଏଇଠିକି ଆସ, ବସ।
ଉର୍ମି, କ'ଣ ହଉଛି ଏ? ଉର୍ମି, ତମେ ଯଦି ଭାବୁଛ ମୁଁ ତମ କଥାରେ ଚାଲିବି, ତାହେଲେ ତମେ ଭୁଲ ଭାବୁଛ। ସେଟା କେବେ ବି ହେଇପାରିବନି। ମତେ ମୋ ରାସ୍ତାରୁ କେହି ବି ଅଲଗା କରିପାରିବେନି। ମୁଁ ଯାହା ଡିସାଇଡ୍ କରିଛି ସେୟା ନିଶ୍ଚୟ କରିବି। ଆଉ ତମମାନେ ଯାହା ବି କରିଛ, ମୁଁ 100% ପ୍ରୁଭ୍ କରିକି ରହିବି। କ'ଣ ଭାବୁଛ ତମେ? କ'ଣ ଭାବୁଛ ତମେ? ପୋଲିସକୁ ଟଙ୍କା ଦେଇ ତମେ ଆଇନକୁ ନିଜ ହାତ ମୁଠାରେ ରଖିଦବ? କେବେ ନୁହଁ, କେବେ ନୁହଁ। ବରଂ ତମମାନେ ଏସବୁ କାମ କରି ମୋ ମନରୁ ବହୁତ ବଡ଼ ଡାଉଟକୁ କ୍ଲିୟର କରିଦେଇଛ। ଏବେ ମୁଁ ସିଓର ହେଇଗଲି ଯେ ମମିଙ୍କ ଆକ୍ସିଡେଣ୍ଟ ପଛରେ ତମମାନଙ୍କର ହାତ ଥିଲା, ଯୋଉଥିପାଇଁ ତମେ ଏସବୁ କଥା ଲୁଚିବା ପାଇଁ ଚେଷ୍ଟା କରୁଛ। କିନ୍ତୁ ଗୋଟେ କଥା ମନେ ରଖ ଉର୍ମି, ଦୋଷୀ ଯେତେବେଳେ ନିଜ ଦୋଷକୁ ଲୁଚେଇବା ପାଇଁ ଚେଷ୍ଟା କରେ ନା, ସେ ଅଜାଣତରେ କିଛି ନା କିଛି ପ୍ରୁଫ୍ ନିଶ୍ଚୟ ଛାଡ଼ି ଦେଇଥାଏ। ବାସ୍, ମୁଁ ଖାଲି ସେଦିନକୁ ଅପେକ୍ଷା କରିଛି ଯୋଉଦିନ ତମମାନେ କିଛି ଭୁଲ କରିବ, ଆଉ ତମ ଭୁଲକୁ ମୁଁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି।
ମୋ ବାପା ନାହାନ୍ତି।
ଆଉ ତୋ ମା?
କେଜାଣି, 20-22 ଦିନ ହେଲାଣି ମୁଁ ତାକୁ ପାଉନି, ସେ କୁଆଡ଼େ ପଳେଇଛି। ସେ ସବୁଦିନ ଜଙ୍ଗଲକୁ କାଠ ନେବାକୁ ଆସେ, ସବୁବେଳେ କାଠ ନେଇକି ଫେରିଯାଏ। ଦିନେ ସିଏ ଆଉ ଫେରିଲାନି।
ଏ ଘଟଣା କେତେ ଦିନ ହବ ହେଲାଣି?
20-22 ଦିନ ହେଇଗଲାଣି। ଯୋଉଦିନ ଗୋଟେ ଗାଡ଼ି ଧକ୍କା ହେଇକି ତଳେ ପଡ଼ି ନଥିଲା, ସେଇଦିନ।
ସେ ପିଲାକୁ ତ ମୁଁ ମୋ ସେକ୍ରେଟାରୀ ସାଙ୍ଗରେ ଚାଇଲ୍ଡ ୱେଲଫେୟାର ହୋମକୁ ପଠେଇଦେଲି, ହେଲେ ତାର ଏସବୁ କଥା ମୋତେ ଗୋଟେ କଥା ଚିନ୍ତା କରିବା ପାଇଁ ବାଧ୍ୟ କରିଦେଲା। ଯେଉଁଦିନ ମମିଙ୍କ ଡେଥର ନ୍ୟୁଜ୍ ଆସିଥିଲା ଆଉ ତାପରେ ଡେଡ଼୍ ବଡ଼ି ଘରେ ଆସି ପହଞ୍ଚିଥିଲା, ସେଦିନ ପୋଲିସ କହିଲା ବଡ଼ି ପୁରା ଜଳିଯାଇଛି। କିନ୍ତୁ ତାପରେ ସେ ସ୍ତ୍ରୀ ଲୋକ ଆମକୁ ମିଳିଲେ, ଯାହାକୁ ଭୂମି ମମି ବୋଲି କହୁଛି। ତାଙ୍କ ପାଖରୁ ପୁଣି ମୋର ସେ ଫଟୋ ମିଳିବା, ସବୁ ଯେମିତି ଲାଗୁଛି ଗୋଟେ ସୂତାରେ ଗୁନ୍ଥା ହେଇଛି। ଆଉ ଏବେ ସେ ପିଲା କହୁଛି ତା ମା ଏ ଜଙ୍ଗଲରୁ କୁଆଡ଼େ ଗାୟବ ହେଇଯାଇଛି। ସେ ବି ପୁଣି ପର୍ଟିକୁଲାର ସେଇ ଦିନଠୁ ଯେଉଁଦିନ ମମିଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଏମିତି ବି ତ ହେଇପାରେ ଯେଉଁ ସ୍ତ୍ରୀ ଲୋକ ସେଦିନ କାରରେ ଥିଲେ ସେ ପିଲାର ମା ହେଇଥାଇପାରନ୍ତି। କିନ୍ତୁ ଏଇଟା ସମ୍ଭବ କେମିତି? ସେ ମମିଙ୍କ କାରକୁ କେମିତି ଆସିବେ? କାହିଁକି ବା ଆସିବେ? ଯଦି ସେ ବଡି ଏ ପିଲାର ମାଙ୍କର, ଦେନ୍ ମମି କୁଆଡ଼େ ଗଲେ? ଉଫ୍, ଏତେ ସବୁ ପ୍ରଶ୍ନ ମୋ ମନ ଭିତରକୁ ଆସୁଛି, କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବୁଝିପାରୁନି। କାହାକୁ ବିଶ୍ୱାସ କରିବି ମୁଁ? ଭୂମିର ବିଶ୍ୱାସକୁ ନା ମୋ ମନର ପ୍ରଶ୍ନ ସବୁକୁ? ଓ ଗଡ୍।
ଜାଣି ସିଆଣିଆ ସବୁ ସିଏ ଜାଣି ଜାଣି କରୁଛନ୍ତି। ଉର୍ମି ଭାଉଜ ମୋଟେରେ ବି ଭଲ ନୁହଁ ମା, ଆପଣ ତା କଥା ଜମାରୁ ବି ଶୁଣିବେନି। ନାଟକ, ସବୁ ନାଟକ ତାଙ୍କର। ଏତେ ହଠାତ୍ ପରିବର୍ତ୍ତନ ହେଇଗଲେ ଯେ ଆପଣଙ୍କୁ ଖୋଇବାକୁ ବସିଥିଲେ। ଯିଏ ତାଙ୍କୁ ଚିହ୍ନି ନଥିବ ସେ କାହାକୁ ବି ଚିହ୍ନି ନଥିବ। ସିଏ ଭଲ କି ଜାଣିଛନ୍ତି ଆପଣଙ୍କର କିଛି ବି ମନେ ନାହିଁ, ଆଉ ଏଇ ମୌକାରେ ସିଏ ଆପଣଙ୍କ ମୁଣ୍ଡଟାକୁ ଖରାପ କରିଦେବାକୁ ବସିଛନ୍ତି। ମା ଶୁଣନ୍ତୁ, ସିଏ ଯାହା ବି ଆପଣଙ୍କୁ କହିବେ ଆପଣ ଏ କାନରେ ଶୁଣିକି ସେ କାନରେ ବାହାର କରିଦେବେ, ହେଲା?
ହଉ, ଟାୱେଲଟା ଦିଅ।
ନିଅନ୍ତୁ ମା।
ଓ, ଏକ୍ସପୋଜ କରିଦବ? ବାह ବାह ଭୂମି ଅପା ବାह। ଶାଶୁମା ଶୁଣିଲେ ତ ଆମ ଭୂମି ଅପା କ'ଣ କହିଲେ? ସେ କୁଆଡ଼େ ଆମକୁ ଏକ୍ସପୋଜ କରିଦେବେ। ବାह ବାହ ବାହ। ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିଦେବେ ଯେ ଆମେ ହିଁ ତାରା ମାଇଙ୍କୁ ମାରିଛେ। ଆଉ ଆମେ କ'ଣ କରିବା?
କ'ଣ କରିବା?
ଚୁପଚାପ ବସିକି ତାଳି ବଜେଇବା, ଆଉ କ'ଣ କରିପାରିବା? ଆମ ପାଖରେ ତ ଆଉ କିଛି ଉପାୟ ବି ନାହିଁ ନା।
ଷ୍ଟୁପିଡ୍ ଭାବିଛ ଆମକୁ? ତମେ ଏକା ହିଁ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ, ଆଉ ଏ ଉର୍ମି ମୂର୍ଖ ଆଉ ବକି ନା କ'ଣ? ଆଜି ପର୍ଯ୍ୟନ୍ତ ତମେ କିଛି କରିପାରିଛ ନାଇଁ ନା? ତାହେଲେ ଆଜି କରିପାରିବ ବୋଲି ସେଇଟା ତମେ କେମିତି ଭାବୁଛ?
ଭୂମି ବେଟା, ତୁ ନା ସବୁ କଥା ଭୁଲି ଯା। ଏଇଟା ତୋ ପାଇଁ ବି ଭଲ, ଆମ ପାଇଁ ବି ଭଲ। ନହେଲେ
ଭାଉଜ, ତମ ସାଙ୍ଗରେ ଗୋଟେ କଥା ଥିଲା, ଟିକେ ଶୁଣିବ?
ଏଇ କଥାଟା ଏଇଠି ସମସ୍ତଙ୍କ ଆଗରେ କହୁନୁ। ହଁ, ତୋର ଅସୁବିଧା କ'ଣ?
ଚୁଲବୁଲି, ଚାଲ।
ଭାଉଜ, ଡାଇନିଂରେ ଆଜି ମାଆଙ୍କୁ ବସେଇ ଉର୍ମି ଭାଉଜ ନିଜ ହାତରେ ଖୁଏଇ ଦେଲେ। କେଜାଣି, ମୋତେ ତ ଲାଗୁଛି ମାଆଙ୍କ ଉପରେ ଜାଣି ଶୁଣି ସବୁ ଖାଇବା ସେ ଢାଳି ଦେଇଛି।
କ'ଣ କହୁଛ ତମେ?
ହଁ ଭାଉଜ,
ଏବେ ମମି କୋଉଠି ଅଛନ୍ତି?
ମା ବାଥରୁମକୁ ଧୋଇ ହେବାକୁ ଯାଇଛନ୍ତି।
ଭୂମି,
ଜୟ,
ତୋ ସହିତ କିଛି ଅର୍ଜେଣ୍ଟ କଥା ଥିଲା।
ହଁ, ତମକୁ କିଛି ଖବର ମିଳିଲା?
ହଁ, ତୋ ରୁମ୍କୁ ଚାଲ, ମୁଁ କହୁଛି। ଭୂମି, ମୋତେ ଲାଗୁଛି କିଛି ଗୋଟେ ବ୍ଲାଷ୍ଟ ହେଲା, ଆଉ ଏ ଶବ୍ଦ ଗେଷ୍ଟ ରୁମ୍ରେ ଆସିଲା ଭଳିଆ ଲାଗୁଛି।
ମମି,
ଶାଶୁମା, ରେଡି ହେଇଯାଆନ୍ତୁ, ଭୂମି ଅପାଙ୍କୁ ସବୁଦିନ ପାଇଁ ଏ ଘରୁ ଧୋକା ଦେଇ ବାହାର କରିଦେବାକୁ। ବହୁତ ହେଇଗଲା, ବହୁତ ହେଇଗଲା ଭୂମି ଅପାଙ୍କର ନାଟକ। ଗୋଟେ ଡୁପ୍ଲିକେଟ ସ୍ତ୍ରୀ ଲୋକକୁ ନେଇ ଆସି ଆମକୁ ଫସେଇବାକୁ ଚାହୁଁଥିଲେ।
ଏବେ ସେ ସ୍ତ୍ରୀ ଲୋକ ତ ଗଲା, ତା ସାଙ୍ଗରେ ସେ ଭୂମି ବି ଫସିଲା।
ବିଚାରେ ଭୂମି ଅପା, ସେ ଭୁଲି ଯାଇଥିଲେ ଯେ ସେ କାହା ସାଙ୍ଗରେ ଟକ୍କର ଦଉଛନ୍ତି। ସେ ଏକଥା ବୋଧେ ଜାଣିନାହାନ୍ତି, ଇଏ ଉର୍ମି ତା ଟାର୍ଗେଟରେ ପହଞ୍ଚିବା ପାଇଁ ଯେକୌଣସି ସ୍ତରକୁ ପହଞ୍ଚି ଯାଇପାରେ।
ହଁ, ସତରେ?
ମମି, ମମି, କ'ଣ ହେଲା ଆପଣଙ୍କର? ଉଠନ୍ତୁ, ଉଠନ୍ତୁ ମମି, ବସନ୍ତୁ, ଏଠି ବସନ୍ତୁ। କ'ଣ ହେଇଛି, କ'ଣ ହେଇଛି ମମି?
ଆପଣଙ୍କର କିଛି ହେଇନି ତ? ଆପଣ ଠିକ୍ ଅଛନ୍ତି ତ? ଆଚ୍ଛା, ଏ ଯେଉଁ ସାଉଣ୍ଡ ଶୁଭିଲା ସେଇଟା କୋଉଠି ଶୁଭିଲା?
ଭାଇ, ଗିଜର ଫାଟି ଯାଇଛି।
What? Geyser ଫାଟି ଯାଇଛି?
ହେ ଭଗବାନ, ଇଏ କଣ ହେଲା? ଗିଜର ଫାଟିଗଲା। ଆରେ ତାଙ୍କର କଣ ହେଲା? ସେ ମରିଗଲେ? ଉର୍ମି, କଣ ହେଲା ଉର୍ମି? ଜଣେ ମରିବାର ମାସେ ପୁରିନି, ଆଉ ଜଣେ ଏ ଘରେ।
ପିଇସୀମା, ଆପଣ ସେମିତି କିଛି ବି କୁହନ୍ତୁନି, ମମିଙ୍କର କିଛି ବି ହେଇନି।
ସେ ବଞ୍ଚିଛନ୍ତି। ଧେତ୍ତେରିକା, ଆରେ ଇଏ ବଞ୍ଚିଲା କେମିତି? ହଁ, ରାତି ସାରା ଅନିଦ୍ରା। ଆଉ ପାଟି ଟିକେ ବନ୍ଦ କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିସିଆନକୁ ଡକେଇ ଦେଉଛି।
ହଁ ମମି। ହେଲେ ମମି, ଏସବୁ କେମିତି ହେଲା?
ଆଜି ପୁଣି ଥରେ ତମେ ଦି ଜଣ ମତେ ବଞ୍ଚେଇଦେଲ ଭୂମି, ବଞ୍ଚେଇଦେଲ।
କ'ଣ କହୁଛନ୍ତି ଆପଣ? ଆମେ ଦି ଜଣ ବଞ୍ଚେଇଦେଲୁ? କେମିତି?
ହଁ ମମି, କେମିତି?
ଆକ୍ଚୁଆଲି ମୁଁ ଫ୍ରେଶ୍ ହେବା ପାଇଁ ବାଥରୁମକୁ ଗଲି ଆଉ ଏ ସାଉଣ୍ଡ କ'ଣ ହେଉଛି? ମୁଁ ଦେଖେ। ଭୂମି, ବୋଧହୁଏ ଭଗବାନ ତମ ଦି ଜଣଙ୍କ ମାଧ୍ୟମରେ ମତେ ବଞ୍ଚିବା କଥା ଚିନ୍ତା କରୁଥିଲେ, ସେଇଥିପାଇଁ ମୁଁ ଆଜି ବଞ୍ଚିଗଲି, ବଞ୍ଚିଗଲି ମୁଁ।
ଆପଣ ଠିକ କହିଛନ୍ତି, ଭଗବାନ ଯାହାକୁ ବଞ୍ଚାଇବା ପାଇଁ ଚାହାନ୍ତି, ଦୁନିଆର କୋଉ ଶକ୍ତି ବି ତାଙ୍କୁ ମାରିପାରିବନି।
ଆପଣ ଚାଲନ୍ତୁ, ଆମ ବାଥରୁମରେ ଫ୍ରେଶ୍ ହେଇଯିବେ। ଭୂମି, ଆଣ୍ଟିକୁ ନେଇ ବାଥରୁମ୍ ଆ।
ଚାଲନ୍ତୁ ମମି।
ବୋଧହୁଏ ଭଗବାନ ତମ ଦି ଜଣଙ୍କ ମାଧ୍ୟମରେ ମତେ ବଞ୍ଚିବା କଥା ଚିନ୍ତା କରୁଥିଲେ, ସେଇଥିପାଇଁ ମୁଁ ଆଜି ବଞ୍ଚିଗଲି।
ଭଗବାନ ଯାହାକୁ ବଞ୍ଚାଇବା ପାଇଁ ଚାହାନ୍ତି, ଦୁନିଆର କୋଉ ଶକ୍ତି ବି ତାଙ୍କୁ ମାରିପାରିବନି।
ଦେଖିଲୁ ତ, ଦେଖିଲୁ ତ କ'ଣ ହେଲା? ମୁଁ ପ୍ରଥମରୁ ତତେ କହିଥିଲି ଏଇ ଆଇଡିଆଟା ଜମାରୁ ଭଲ ନୁହେଁ, ହେଲେ ତୁ ତ ମୋ କଥାକୁ ଖାତିର ହିଁ କଲୁନି।
ଜବରଦସ୍ତି କହିଲୁ କଣ ନା ଆଇଡିଆଟା ବହୁତ ଭଲ, ହେଲେ ଏବେ କଣ ହେଲା? ଆମେ ଫସିଲେ ନା। ତୁ କଣ ଭାବୁଛୁ ସେ ଭୂମି ଆମ ଉପରେ ସନ୍ଦେହ କରିନଥିବ? ଦେଖିବୁ, ସେ ଆମକୁ ମୋଟେ ଛାଡ଼ିବନି। ଆରେ ସେ ଘଟଣା ପାଇଁ ନହେଲେ ବି ଏ ଘଟଣା ପାଇଁ ସେ ଆମକୁ ଜେଲ୍ ପଠେଇକି ରହିବ।
ଶାଶୁମା, ଆପଣ ଟିକେ 2 ମିନିଟ୍ ପାଇଁ ଚୁପ୍ ରହିବେ କି? କିଛି ତ ଗୋଟେ ଉପାୟ ନିଶ୍ଚୟ ଥିବ। ଏମିତି କଣ କିଛି ବି ଉପାୟ ନାହିଁ ଯୋଉଥିରେ ଆମେ ଏମାନଙ୍କୁ ସମସ୍ତଙ୍କୁ ଏ ଘରୁ ସବୁଦିନ ପାଇଁ ବାହାର କରିଦବା?
ନାହିଁ, ମତେ ଲାଗୁଛି ଆଉ କିଛି ବି ଉପାୟ ନାହିଁ। ସେମାନଙ୍କୁ ଏ ଘରୁ ବାହାର କରିବା ଚକରେ ଆମେ ଏ ଘରୁ ବାହାରି ଯିବା। ଚାଲ, ଏବେ ବ୍ୟାଗ ପତ୍ର ସଜାଡ଼ିବା ଆରମ୍ଭ କରିଦବା। ଚାଲ ଚାଲ ଏଠୁ।
ଶାଶୁମା, କଣ ହଉଛି? ଏଇ ଉର୍ମି ହାର ମାନିବା ଝିଅ ବିଲକୁଲ ବି ନୁହେଁ। ମୁଁ ସହଜରେ ଛାଡ଼ିବିନି, ସହଜରେ ଛାଡ଼ିବିନି। ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଥିବି ଯେ ପର୍ଯ୍ୟନ୍ତ ମୁଁ ମୋ ଟାର୍ଗେଟରେ ନ ପହଞ୍ଚିଛି। ହଁ,
ବଡ଼ ଜିଦଖୋର ଝିଅ ଇଏ, ଲାଗୁଛି ଫସେଇବ।
ଶାଶୁମା, ଏବେ କେବଳ ଗୋଟିଏ ଉପାୟ ଅଛି। ଭୂମି ଅପା ହଉଛନ୍ତି ଏ ଘରର ସାହସ ଶକ୍ତି, ଏ ଘରର ଗୋଟେ ପିଲର। ଆଉ ସିଏ ଯଦି ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲିଯିବେ, ତାହେଲେ ତ ଆମେ ଆମ ପ୍ଲାନରେ ସଫଳ ହେଇଯିବା।
ହେଲେ ଏଇଟା କେମିତି ସମ୍ଭବ?
ହବ ଶାଶୁମା, ସବୁ କିଛି ସମ୍ଭବ ହବ। କେବଳ ଜଣେ ଲୋକ ହିଁ ଆମକୁ ଏ କାମରେ ସାହାଯ୍ୟ କରିପାରିବ।